Hello guys, good morning, welcome to my new vlog. ତ ଆଜି ଆମେ ଯାଉଛୁ ଆଉ ଥରେ ଯାଜପୁର କାଳୀ ପୂଜା ଦେଖି। ଦେଖନ୍ତୁ, ଆମ ଗ୍ୟାଙ୍ଗ ସବୁ ଅଛନ୍ତି ଏଠି।
ସେଇ ଗାଡ଼ିଟା, ସେଇ ଯୋଉଟାରେ ଆସିବ ସେଇ।
ତ ଗାଇସ୍, ବର୍ତ୍ତମାନ ଆମେ ଆସିକି ଯାଜପୁର ଷ୍ଟେସନ ପାଖରେ ଓହ୍ଲେଇ ପଡ଼ିଲୁ। ତ ଏବେ ଏଇଠୁ ଚାଲି ଚାଲି ଯାଉଛୁ। ତ ଗାଇସ୍, ପ୍ରଥମେ ଆମେ ପହଞ୍ଚି ଯାଇଛୁ ଗୋଟେ, ଏଇଟା ହେଉଛି ପ୍ରଥମ। ତ ଏବେ ଆମେ ଆଉ ଗୋଟେ ଜାଗାରେ ଆସିକି ପହଞ୍ଚି ସାରିଲୁଣୁ।
ଏଇଠି ଗୋଟେ ବଡ଼ କଣ୍ଢେଇ ଅଛି, ଆପଣମାନେ ଦେଖିବାକୁ ପାଇବେ।
ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ ଶ୍ରୀକୃଷ୍ଣଙ୍କ ରଙ୍ଗ ପିଚିକାରି ଖେଳ। ଏପଟେ କ'ଣ ମାର୍କଣ୍ଡେୟ ଉଦ୍ଧାର। ତ ଏଇଠି ଦେଖନ୍ତୁ, 36 ଭିଲିଆନକୁ 37 ଗୁଣ୍ଡା, ଏକା ଲଢ଼ିବ ମାହାଲ ମଣ୍ଡା। ଏପଟେ କ'ଣ?
ଏପଟେ ନରକଙ୍କାଳ। ଏଟା ଭାଙ୍ଗିଯିବ ବା।
ହେଇ, ଇଏ ତ ପିକେ ଭଳିଆ ଦେଖାଯାଉଛି।
କହୁଥିଲା।
ହେଇ, ଦେଖିଲ ତ, ଡିଟୋ ତା ଭଳିଆ, ପିକେ ଭଳିଆ।
10 ଟଙ୍କିଆ।
ହ୍ୟାଲୋ କଙ୍କାଳ।
खा जाएगा आपको।
ତ ଗାଇସ୍, ଏବେ ପଶିଲୁ ଆମେ ଆଉ ଗୋଟେ ଜାଗାରେ। ତ ଦେଖନ୍ତୁ, ଏଠି ସବୁ କମିଟି ମେମ୍ବର ସବୁ ବଇଛନ୍ତି। ବକାସୁର। ତ ଗାଇସ୍, ଏବେ ଆମେ ଆସିକି ପହଞ୍ଚିଛୁ କେଦାରନାଥ। ତ ଗାଇସ୍, ଦେଖନ୍ତୁ, ପୁରା କେଦାରନାଥ ମନ୍ଦିର ଭଳିଆ ହେଇଛି।
ଏଇଠି।
ତ ଆମେ ଭିତରକୁ ଯାଉଛୁ। ତ ଗାଇସ୍, କେଦାରନାଥ ପାଖରେ ପଡ଼ୁଛି ସବୁ ହରେକ ମାଲେ। ତ ଏଠି ଦେଖନ୍ତୁ, ଲେଡ଼ିସ୍ ଜିନିଷ ଏଠି ସବୁ ବିକ୍ରି ହୁଏ ଲେଡ଼ିସ୍ ଷ୍ଟେସନାରୀ ଭିତରେ। ଏଇ ଦୁଇ ଜଣ ଦେଖନ୍ତୁ କ'ଣ କରୁଛନ୍ତି। ଇଏ ହେଉଛି ସୋନୁ, ସେ କାନ ଫୁଲ ନେଉଛି। ଇଏ ଦେଖନ୍ତୁ, ଗୋଟେ ପଟ କାନ ଫୋଡ଼ିଛି, ଆଉ ଗୋଟେ ପଟ ଫୋଡ଼ିବ ବୋଲି ଚେଷ୍ଟା କରୁଛି। ଏଠି ନେଉଛି ଦେଖନ୍ତୁ।
ନାକ ଫୁଲ।
ଦେଖନ୍ତୁ, ଏଇ ଦୁଇ ଜଣଙ୍କୁ ଦେଖନ୍ତୁ, ଆଉ ଗୋଟେ ଇଏ, ଏ ତିନି ଜଣ।
ଶଳା ହାତ ବଢ଼େଇ ଦଉଛି ସେମିତି, କିଛି ନବ ନା ସେମିତି ହାତ ବଢ଼େଇ।
ଦେଖନ୍ତୁ, ଝିଅ ପିଲାଙ୍କରେ ଆଙ୍କର କ'ଣ କାମ? ନା, ଆପଣଙ୍କର କ'ଣ କାମ ଏଇଠି କିଛି କହିବେ?
ଏଇପଟେ ଆସିଥିଲେ ଥରେ କେଦାରନାଥ ଦେଖିବେ ବୋଲିକି।
ଭାଇ, ଆପଣଙ୍କର ଏଠି କି କାମ?
ଏଇଟା ନଉଛୁ ଆଉ।
ନଉଛି। ଏଇଟା କ'ଣ ପାଇଁ ନଉଛୁ? କ'ଣ ପାଇଁ ନଉଛୁ? ଏଇଟା କ'ଣ ପାଇଁ ନଉଛୁ? କ'ଣ ପାଇଁ ଏଇଟା କ'ଣ ପାଇଁ ନଉଛୁ? କ'ଣ ପାଇଁ?
ଗାଇସ୍, ମୁଁ କିଣୁନଥିଲି, ସିଏ କିଣୁଥିଲା, ତ ତାକୁ ମୁଁ ଟିକେ କମ୍ପାନୀ ଦଉଛି।
କମ୍ପାନୀର ଦୁଇଟା ନେଇଛି, ଇଏ ଗୋଟେ ପଟ ପିନ୍ଧିବ, ଇଏ ଗୋଟେ ପଟ ପିନ୍ଧିବ। ଦେଖନ୍ତୁ କେତେ କିଣୁଛି ସବୁ। ଏଇଟା କ'ଣ ପାଇଁ କିଣୁଛି ଝିଅ ପିଲାଙ୍କ ଜିନିଷ ପୁରା? ୟୁଟ୍ୟୁବରେ ଛଡ଼ା ହବ ଯେ, ୟୁଟ୍ୟୁବରେ ବ୍ଲଗ ଗଲେ ଦେଖିବୁ। ପୁଣି ଆଉ ଗୋଟେ ଦେଲେ ହରେକ ମାଲ କହିଲେ ଲେଡ଼ିସ୍ କି ଜଣେ। ଆଙ୍କର କ'ଣ କାମ ଆଙ୍କର ଦେଖିଲ ଏଇଠି ଭିତରେ।
100 ଟଙ୍କିଆ ହରେକ ମାଲ।
ଏ ଚୁଡ଼ି ପିକେ ମଙ୍ଗଳସୂତ୍ରକୁ ହାତ ବଢ଼େଇଲାଣି।
ସୋନୁ କିଣିବ।
ଝିଅ ପିଲା। ଆରେ ତମେ ସେରା କାଇଁ ଦେଖୁଛ? ହେରା କଣ କରିବ ନେଇକି?
ଦେଖନ୍ତୁ, ଏଇ ଗୋଟେ ହାର ଧରିଛି ଦେଖ।
ଆରେ, ସୋନୁର ମ୍ୟାରେଜ ହଉଛି, ସେଥିପାଇଁ ମୁଁ ତାକୁ ଗିଫ୍ଟ ଦଉଛି ହେଲା।
ସୋନୁର ମ୍ୟାରେଜ? ସୋନୁ କ'ଣ ଝିଅ ପିଲା?
ତା ସ୍ତ୍ରୀକୁ ତ।
ଗାଇସ୍, ଦେଖନ୍ତୁ, ଏଇଠି ଆମ କାହ୍ନା ବି ଅଛି। କାହ୍ନା, କ'ଣ ପାଇଁ କିଣୁଛନ୍ତି ସବୁ ଏଇଠି?
ତାଙ୍କର କଣ ଭାବୁଛନ୍ତି, ତାଙ୍କର କଣ ପର୍ସନାଲ ପାଇଁ ଆଉ।
ପର୍ସନାଲ କଥା ଆଉ ଏଇ।
କହୁନାହାନ୍ତି କାହାକୁ ଆଉ।
ବଢ଼ିଆ ଅଛି ପୋଷ୍ଟଟା। ତ ଗାଇସ୍, ଦେଖିପାରୁଥିବେ ଦୁଇ ଜଣ ଆମର ଆଇଛନ୍ତି ଝିଅ ପିଲା ସବୁ ଷ୍ଟେସନାରୀ ଦେଖିଲେ ସେଇଠି ପଶିଯାଉଛନ୍ତି କିଣିବା ପାଇଁ। ଇଏ ବି ତାଙ୍କ ଭିତରୁ ଜଣେ ହାର କିଣୁଛନ୍ତି ଏଠି ଦୁଇ ଜଣ ବସିକି। ଟିକେ ଏହା ପରେ ଶାଢ଼ୀ କିଣିବ।
ଶାଢ଼ୀ କିଣିବନି?
ଚୌନା ବାହାଘର, ଏବେ ଆମେ ପ୍ଲେଟ୍ କିଣିବାକୁ ଯିବୁ।
ମୁଁ ବାହା ହେବିନି।
ଇଏ ବାହା ହବ।
ବାହା ହେବିନି, ମତେ ଡାକିନି ବାହାଘରରେ।
ନେଇ ଚଷମା ଗୋଟେ ପିନ୍ଧେଇ ଦେନି।
ମାମୁଁ
ବଦ୍ରିନାଥ ଯିବା।
ତ ଗାଇସ୍, ଦେଖନ୍ତୁ କେମିତି ଦେଖାଯାଉଛି ଚଷମା ପିନ୍ଧିଲେ। Like, share, subscribe.
ମତେ ଆସେନି, ମତେ କିଣି ଆସେନି।
ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଗକୁ ଯିବା, ଆଉ ଗୋଟେ ଦେଖିବା, ନହେଲେ ଭିଡ଼ିଓ ଏତିକିରୁ ବନ୍ଦ କରିଦେବା। Thanks for watching, bye. ତୋର ଏଠି କି କାମ?
ନା, ମୁଁ ଆଇଥିଲି।
ଏଇନା ମୁଣ୍ଡରେ ଟିକିଲି ନଗେଇଥିଲା, କାଟିଦେଲା। ସତ କହନି, ସତ କହନି, ନଗେଇଥିଲି ନା ଟିକିଲି ଏଇନିକା?
ନେବେ।
ପେଚକସ ଏଇନା ଏଇ କିଲି ବି ଧରିଥିଲା ଏଇନିକା।
ଏ ମୋ କାନ ଫୁଲ ଭାଙ୍ଗିଲା ନା ତୋ ତଣ୍ଟିରେ।
ତା କାନ ଫୁଲ ଭାଙ୍ଗିଯିବ। କାହିଁ ନାଗୁଛି ତା କାନ ଫୁଲରେ? ତ ଗାଇସ୍, ଏବେ ଆମେ ଆଉ ଗୋଟେ ଜାଗାରେ ପଶିଲୁ ଏବେ, ଆଉ ଗୋଟେ କାଳି। ଚାଲନ୍ତୁ, ଏଇଟା କେତେ ନମ୍ବର ହେଲା? ଏଇଟା ଆମେ ଆଉ ଗଣିନୁ କେତେ ନମ୍ବର ହେଲା। ହଉ ଚାଲ ଯିବା ଦେଖିବା ଆଉ।
ଠାକୁର।
ଅହଲ୍ୟା ଉଦ୍ଧାର।
ଭଦ୍ରକରେ ଆଟ ବଡ଼ ମା ଭଦ୍ରକାଳୀ।
କଣ କହିଲୁ? ଏଟା ହାଟ।
ଗଙ୍ଗା ଅବତରଣ।
କୋଉ ଗୋଟେ ହାଟ
ମାର୍କେଟ, ମାର୍କେଟ।
Market, market.
Markandeya ଉଦ୍ଧାର।
ସବୁ କାଳି ଫୁଲ ଫଟୋ।
ଗାଇସ୍, ଆମେ ଏଠି ଭାବିଲୁ କାଳୀ ଠାକୁର, ଦେଖିଲା ବେଳକୁ ଏଠି କାର୍ତ୍ତିକେଶ୍ୱର ଠାକୁର କ'ଣ ଅଛନ୍ତି। କାର୍ତ୍ତିକେଶ୍ୱର ଠାକୁର କ'ଣ?
ସେଲ୍ଫି ନେବାକୁ ଚାହୁଁଛ, ପଳେଇ ଆସ, ଜଲ୍ଦି ଜଲ୍ଦି ନେଇଯାଅ, ମୋ ପାଖରେ ଟାଇମ୍ ନାହିଁ।
ତତେ କିଏ ଡାକୁଛି ତତେ?
ଆ ସହିତ କିଏ ନବ ସେଲ୍ଫି?
କିଏ ନବ ସେଲ୍ଫି ତା ସହିତ? ଗୋଟେ ଛେଳି ଛୁଆକୁ ଡାକିଲେ ବି ଯିବନି।
ଲୋକ ଚୋର କହିବେ ଆମକୁ ନା କି?
ଭଲ ବନେଇଛ, କିନ୍ତୁ କାର୍ତ୍ତିକେଶ୍ୱର ଟିକେ ବେଶୀ ଛୋଟ ଛୁଆ ହେଇଗଲା।
ତ ଗାଇସ୍, ଏବେ ଆମେ ମିଶିକି ଆମେ ଷ୍ଟେସନ ପାଖରେ ପହଞ୍ଚି ଯାଇଛୁ, ଏଇ ଦେଖନ୍ତୁ। ତ ଷ୍ଟେସନ ପାଖରେ ଆଉ ଗୋଟେ କାଳୀ ଠାକୁର ଅଛନ୍ତି। ତ ଏଇଠିକି ଏବେ ଆମେ ଯାଉଛୁ। ଏଠି ଦୋକାନ ବଜାର ବି ପଡ଼ିଛି, ତ ଦେଖିବା କ'ଣ ସବୁ ପଡ଼ିଛି। ଆମେ ପୁରା ପହଞ୍ଚି ସାରିଲୁଣୁ। ଦେଖନ୍ତୁ, ଏଇଟା ହେଉଛି ଷ୍ଟେସନଟା। ଷ୍ଟେସନ ଏବେ ପହଞ୍ଚିକି ଏବେ ଯାଉଛୁ ଆଡ଼େ ଟିକେ ବୁଲିକି ତାପରେ ଆସିକି ଏକାଥରେ ପଳେଇବୁ ଆମ ଘରକୁ। ଆଉ ଦେଖନ୍ତୁ, ଆଉଛନ୍ତି ସବୁ। ଏଇ ହିମାଂଶୁ ଦେଖିନି, ହିମାଂଶୁ ତାଙ୍କ ସହିତ ମିଶି
ମୁଁ ଯାଇଥିଲି ଗେଣ୍ଡୁ ଫୁଲ କିଣିକି ଆଣି ଯାଇଛି।
ତ ଗାଇସ୍, ଏବେ ଆମେ ପହଞ୍ଚିଗଲୁ ଆଉ ଗୋଟେ ଜାଗାରେ। ଚାଲନ୍ତୁ ତା ଭିତରକୁ ଯିବା। ଏଠି ଦୀପ ଫିପ ବିକ୍ରି ହେଉଛି, ଦୀପ। ଏପଟେ ଦେଖନ୍ତୁ ମହାକାଳୀ। ଏପଟେ କ'ଣ ହେଇଛି ଏରା? କଂସବଧି ଶାଳରେ କୃଷ୍ଣ ଜନ୍ମ।
ମୁଁ ସେଟା ରଖିବିନି।